ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସୁସ୍ୱାଗତମ। ଆମେ ପୂର୍ବରୁ ସଂସ୍କୃତ ବ୍ୟାକରଣ ବିଷୟରେ ପଢ଼ିଛେ। ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ, ସଂସ୍କୃତ ଅନୁବାଦ ଏଗୁଡ଼ିକୁ ଆମେ ଆଲୋଚନା କରିଛେ ଏବଂ ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗ, ପଦ୍ୟ ବିଭାଗ, ନାଟକ ବିଭାଗ ମଧ୍ୟ ଆମେ ଆଲୋଚନା କରିଛେ। ଆଜି ଆମେ ପଢ଼ିବା ଅନୁଚ୍ଛେଦ ବିଭାଗ, ଅସାଧ୍ୟସାଧନମ୍। ତେବେ ପିଲାମାନେ, ଏ ଅନୁଚ୍ଛେଦରୁ ତୁମର କିଛି ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ସଂକ୍ଷିପ୍ତରେ ଦେବାକୁ ପଡ଼ିବ। ତେବେ ଆସ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଥିରେ ଆମେ ପଢ଼ିବା ଅସାଧ୍ୟସାଧନମ୍। ଯଦି ମୋର ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତୁମେ ସବସ୍କ୍ରାଇବ୍ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ପଠନାୟ ପଢ଼ିବା ପାଇଁ, ଗୁରୁଗୃହಂ ଗୁରୁଗୃହକୁ, ପ୍ରେଷିତ ପଠାଇଲେ। ବୋପଦେବ ନାମରେ ଜଣେ ଶିଶୁକୁ ପିତା ପାଠ ପଢ଼ିବା ପାଇଁ ଗୁରୁଙ୍କର ଗୃହକୁ ପଠାଇଥିଲେ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମେ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କଲେ। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ସ୍ଥୂଳ ବୁଦ୍ଧି ମାନେ ମୋଟା ବୁଦ୍ଧିଆ। ବୋପଦେବ ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତର ଥିଲା। ପାଠେ ତସ୍ୟ ଅମନଯୋଗମ ଅବଲୋକ୍ୟ ସହପାଠିନ ତମ୍ ଉପହସନ୍ତି ସ୍ମ। ପାଠରେ ତାଙ୍କର ଅମନଯୋଗ ଦେଖି ସହପାଠୀମାନେ ତାଙ୍କୁ ଉପହାସ କରୁଥିଲେ। ସହପାଠୀନାମ ଉପହାସ ପ୍ରସଙ୍ଗମ ସହ ଗୁରବେ ନ୍ୟବେଦୟତ୍। ସହପାଠୀମାନେ ଥଟ୍ଟା ପରିହାସ କରୁଛନ୍ତି ବୋଲି ସେ ଗୁରୁଙ୍କୁ ଜଣାଇଲେ। ଗୁରୁସ୍ତମ ଉକ୍ତବାନ, ବତ୍ସ ତବ କୃତେ ମମ ମହାନ ୟତ୍ନ ବିଫଳ ଜାତ। ଗୁରୁ ତାକୁ କହିଲେ, ରେ ପୁଅ, ତୁମ ପାଇଁ ମୋର ସମସ୍ତ ଚେଷ୍ଟା ବିଫଳ ହେଲା। ଯଦି ଇଚ୍ଛସି ତର୍ହି ଅନ୍ୟ ବିଦ୍ୟାଳୟಂ ଗୃହಂ ବା ୟାହି। ଯଦି ତୁମେ ଚାହୁଁଛ ତେବେ ଅନ୍ୟ ବିଦ୍ୟାଳୟକୁ ବା ଘରକୁ ଚାଲିଯାଅ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କହ ଲାଭ। ଏହା ଶୁଣି ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନ କଲେ କି ଲାଭ? ମୂର୍ଖେ ମୟି ମମ ପିତା ମାତା ବା ନ ସ୍ନେହಂ କରିଷ୍ୟତି, ମମ ଜୀବନಂ ଧିକ୍। ମୁଁ ମୂର୍ଖ ହୋଇଥିବାରୁ ମୋତେ ବାପା ଅବା ମା କେହି ହେଲେ ସ୍ନେହ କରିବେ ନାହିଁ, ମୋର ଜୀବନକୁ ଧିକ୍କାର। ଖିନ୍ନ ମାନସଃ ସ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ତିଷ୍ଠତ୍। ଖିନ୍ନ ମାନସ ମାନେ ମନ ଦୁଃଖରେ, ଦୁଃଖ ଭରା ମନରେ ସେ ପୋଖରୀ ନିକଟକୁ ଯାଇ ପାହାଚରେ ବସି ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ତଦା କେଚନ ସ୍ତ୍ରୀ ଜନାଃ ଜଳಂ ନେତୁମ୍ ଆଗତାଃ, ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେତେବେଳେ କେତେକ ସ୍ତ୍ରୀ ଲୋକ ପାଣି ନେବାକୁ ଆସିଲେ। ସେମାନେ ଜଳପୂର୍ଣ୍ଣ ଘଟ ଗୁଡ଼ିକୁ ପାହାଚ ଉପରେ ଥିବା ଗାତ ଗୁଡ଼ିକରେ ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀ ଜନମ ଅପୃଚ୍ଛତ୍, ମାତ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଏହାପରେ ବୋପଦେବ ଗୋଟିଏ ସ୍ତ୍ରୀ ଲୋକକୁ ପଚାରିଲେ, ହେ ମା, ଏ ମାଠିଆ ଗୁଡ଼ିକୁ ରଖିବା ପାଇଁ ଏଇ ଗାତ ସବୁ କ'ଣ ତିଆରି କରିଛନ୍ତି? ନହି ନହି ବତ୍ସ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ। ନା ନା ପୁଅ, ମାଠିଆର ଭାରରେ କ୍ରମଶଃ ଗାତ ଗୁଡ଼ିକ ସୃଷ୍ଟି ହୋଇଛି ବୋଲି ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତ ଅଚିନ୍ତୟତ୍, ଏହା ଶୁଣି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା, ସୁକଠିନ ପାଷାଣ ଯଦି ମୂର୍ତ୍ତିକା ପାତ୍ରେଣ କ୍ଷୁର୍ଣ୍ଣ ତର୍ହି ସ୍ଥୂଳ ବୁଦ୍ଧିରହଂ କଥମ କ୍ରମଶଃ ବ୍ୟାକରଣ ଆୟତ୍ତମ ନ କୁର୍ୟାମ। ଏହା ଶୁଣି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା, ସୁକଠିନ ପଥର ଯଦି ମାଟି ପାତ୍ର ଦ୍ୱାରା କ୍ଷୟ ହୋଇପାରୁଛି, ତେବେ ମୋଟା ବୁଦ୍ଧିଆ ଯଦି ମୁଁ, ତେବେ କାହିଁକି କ୍ରମେ କ୍ରମେ ବ୍ୟାକରଣ ଆୟତ୍ତ କରି ନପାରିବି? ଅର୍ଥାତ୍ କରିପାରିବି। ତଦାରଭ୍ୟ ସହ ବ୍ୟାକରଣಂ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ସେଇଦିନଠାରୁ ଆରମ୍ଭ କରି ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କଲା। ସାଧୁକ୍ତମ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ଯଥାର୍ଥରେ କୁହାଯାଇଛି, ଉଦ୍ୟମ ଦ୍ୱାରା ସବୁକିଛି ସାଧନ କରାଯାଇଥାଏ, ମନୋକାମନା ଦ୍ୱାରା ନୁହେଁ। ତେବେ ପିଲାମାନେ, ଆମେ ଏହି ବିଷୟର ଆସ କେତେ ଗୁଡ଼ିଏ ଅଭ୍ୟାସ ଦେଖିବା, ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ତାର ଉତ୍ତର ଗୁଡ଼ିକୁ ଜାଣିବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ଗୁରୁ ବୋପଦେବಂ କିମ୍ ଉକ୍ତବାନ? ଗୁରୁ ବୋପଦେବକୁ କ'ଣ କହିଲେ? ଗୁରୁ ବୋପଦେବକୁ କହିଲେ, ହେ ବତ୍ସ, ତୁମ ପାଇଁ ମୋର ସମସ୍ତ ଚେଷ୍ଟା ବିଫଳ ହେଲା। ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟ ବା ଘରକୁ ଯାଅ। ସହପାଠିନ ବୋପଦେବಂ କଥମ ଉପହସିତବନ୍ତ? ସହପାଠୀମାନେ ବୋପଦେବକୁ କିପରି ଉପହାସ କଲେ? ବୋପଦେବ ମୋଟା ବୁଦ୍ଧିଆ ଓ ପରିଶ୍ରମ କାତର ଥିଲା। ପାଠରେ ତାର ଅମନୋଯୋଗ ଦେଖି ସାଙ୍ଗସାଥିମାନେ ତାକୁ ପରିହାସ କରୁଥିଲେ। ବୋପଦେବ ବିସ୍ମିତ କିମ୍ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲା? ବୋପଦେବ ବିସ୍ମିତ ହୋଇ ଚିନ୍ତା କଲେ, ଯଦି ସୁକଠିନ ପଥର ମାଟିପାତ୍ର ଭାରରେ କ୍ଷୟ ହୋଇପାରୁଛି, ତେବେ ମୁଁ ମୋଟା ବୁଦ୍ଧିଆ କାହିଁକି କ୍ରମେ କ୍ରମେ ବ୍ୟାକରଣ ଆୟତ୍ତ କରିନପାରିବି, ଅର୍ଥାତ୍ କରିପାରିବି। ସ୍ତ୍ରୀ ଜନ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ କହିଲା? ସ୍ତ୍ରୀ ଲୋକଟି କହିଲା, ନା ନା ପୁଅ, ମାଠିଆ ଭାରରେ କ୍ରମେ କ୍ରମେ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇଛି। ତେବେ ପିଲାମାନେ, ଆମେ ଦେଖିବା। ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ବୋପଦେବ କୁତ୍ର ପ୍ରେଷିତ? ବୋପଦେବକୁ କେଉଁଠିକି ପଠାଗଲା? ଗୁରୁଗୃହମ, ଗୁରୁଙ୍କର ଘରକୁ ପଠାଗଲା। ବୋପଦେବ କିମ୍ ପଠିତୁମ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବା ପାଇଁ ଆରମ୍ଭ କଲେ? ନା ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କଲେ। ପାଷାଣେ କଥମ ଗର୍ତ୍ତାନି ଜାତାନି? ପାଷାଣ ମାନେ ପଥର। ପଥରରେ କାହିଁକି ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇଛି? ନା ମାଠିଆ ଗୁଡ଼ିକୁ ପଥର ଉପରେ ରଖିବା ପାଇଁ ଗର୍ତ୍ତ ଗୁଡ଼ିକ ସୃଷ୍ଟି ହୋଇଛି। ବୋପଦେବ କେନ ରୂପେଣ ପ୍ରତିଷ୍ଠାମ ଅଲଭତ? ବୋପଦେବ କିପରି ରୂପରେ ପ୍ରତିଷ୍ଠା ଲାଭ କଲା? ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କଲା। ପିଲାମାନେ, ଏଇ ଭିଡ଼ିଓଟିକୁ ତୁମେ ଦେଖ, ପ୍ରଶ୍ନ ଗୁଡ଼ିକୁ ମନେ ରଖ, ଉତ୍ତର ଗୁଡ଼ିକ ଅଭ୍ୟାସ କର।